ପଶ୍ଚିମବଙ୍ଗ ମମତା ସରକାରକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହି ଚିନ୍ତା ପ୍ରକଟ କଲେ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ମାଲଦାରେ ଏସ୍ଆଇଆର୍ରେ ନିୟୋଜିତ ତିନି ମହିଳା ଅଧିକାରୀଙ୍କୁ ହୋଇଥିଲା ଆକ୍ରମଣ। ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଆଜି ସରୁଛି ଖାତା ଦେଖା। ରାଜ୍ୟରେ ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ନିଜର ଜନଗଣନା। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କର ସୂଚନା। ସ୍ୱ ଜନଗଣନା ପ୍ରକ୍ରିୟାରେ ଅଧିକ ସାମିଲ ହେବାକୁ ଲୋକଙ୍କୁ ଅପିଲ। ରାଜଧାନୀରୁ ପୁଣି ବନ୍ଧୁକ ଓ ଗୁଳି ଜବତ। ଏୟାରଫିଲ୍ଡ ଥାନା ସୁନ୍ଦରପଦାରୁ ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ ଏବଂ 10 ରାଉଣ୍ଡ ଗୁଳି ସିଜ୍। ଅମରେଶ ରାଉତ ନାମକ ଯୁବକଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। କେଉଁଠୁ ଆଣିଥିଲା, କଣ ପାଇଁ ରଖିଥିଲେ, ଚାଲିଛି ତନାଘନା। ଆଖି ବୁଜିଲେ କିରୋସିନ ଢାଳି ନିଆଁରେ ପୋଡ଼ି ହୋଇଥିବା ଯୁକ୍ତ ତିନି ଛାତ୍ରୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲା ଆସିକା ଭେଟନଇ ଗାଁର। ଗତ 28 ତାରିଖରେ ଦେହରେ ଲଗାଇଥିଲେ ନିଆଁ। ପ୍ରେମ ବ୍ୟାପାର ସନ୍ଦେହ। ଦିନରେ ଖରା ସିଝାଉଛି ଏବଂ ଅପରାହ୍ନରେ ବର୍ଷା ଭିଜାଉଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଗରମ। ଏଣେ ରାଜ୍ୟର ତିନି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ହଟ୍ ଆଣ୍ଡ ହ୍ୟୁମିଡିଟି ପାଇଁ ୱାର୍ଣ୍ଣିଂ ଜାରି। କୋରାପୁଟ ଏବଂ ମାଲକାନଗିରିକୁ ବି ୟେଲୋ ୱାର୍ଣ୍ଣିଂ। ଟ୍ରମ୍ପଙ୍କର ସମ୍ବୋଧନ ପରେ ଷ୍ଟକ୍ ମାର୍କେଟରେ ପୁଣି ବଡ଼ ହ୍ରାସ। ମୁମ୍ବାଇରେ ବିଏସ୍ଇ ସେନ୍ସେକ୍ସ 1364 ପଏଣ୍ଟ ଖସି କାରବାର ଆରମ୍ଭ। ସେପଟେ ନିଫ୍ଟି ସୂଚକାଙ୍କରେ 417 ପଏଣ୍ଟ ହ୍ରାସ। ଏଣେ ପୁଣି ଖସିଲା ସୁନା ଦର, ଭରି ପିଛା 1800 ଟଙ୍କା ହ୍ରାସ। ଆରମ୍ଭ ହେଲା ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲା ବୁଡ଼ି ରହିଥିବା ନନ୍ଦା ଏବଂ ଭଦ୍ରା ସହିତ ପାଞ୍ଚ ଡଙ୍ଗା। ଅକ୍ଷୟ ତୃତୀୟାରୁ 21 ଦିନ ଚାପ ଖେଳିବାକୁ ଆସିବେ ଠାକୁର। ଡଙ୍ଗାଗୁଡ଼ିକରୁ ରଙ୍ଗ ଦେଇ ସଜାଇବାରେ ଭୋଇ ସେବକ ବ୍ୟସ୍ତ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.